ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଚାର୍ଜଫ୍ରେମ୍ ହୋଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ପୂର୍ବତନ ଅତିରିକ୍ତ ପିସିସିଏଫ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ଏବଂ ସହଯୋଗୀ ସର୍ବେଶ୍ୱର ରାଓଙ୍କ ନାଁରେ ବି ହୋଇଛି ଚାର୍ଜଫ୍ରେମ୍। ଆଇପିସିର ଧାରା 419, 420, 467, 468, 469, 471 ଏବଂ 120 ବିରେ ଚାର୍ଜଫ୍ରେମ୍ ହୋଇଛି। ଏହା ସହିତ IT act 2000ର ଧାରା 66C Bai 66 ଡିର ଧାରା ଲାଗିଛି। ଜାମସେଦପୁର ଟାଟା ମୋଟର୍ସ ଏଥିକ୍ସର ଡେପୁଟି ଜେନେରାଲ ମ୍ୟାନେଜର ତ୍ରିଲୋଚନ ମହାନ୍ତିଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଥିଲା। ସର୍ବେଶ୍ୱରଙ୍କ ଜରିଆରେ ପ୍ରଦୀପ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁଥିଲେ ବୋଲି ମିଛ କହିଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରକୃତରେ ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁନଥିଲେ। ପବ୍ଲିକ ସର୍ଭାଣ୍ଟ ହୋଇ ଲୋକଙ୍କଠୁ ପ୍ରଦୀପ ଆଦାୟ କରିଥିଲେ ଟଙ୍କା। ଏ ମାମଲାରେ ପ୍ରଦୀପ ପାଣିଗ୍ରାହୀ, ସର୍ବେଶ୍ୱର ରାଓ ଏବଂ ଆକାଶ ପାଠକ ଗିରଫ ହୋଇଥିଲେ। ଜାମିନରେ ଆସିବା ପରେ ସ୍ୱତନ୍ତ୍ର କୋର୍ଟରେ ପ୍ରଦୀପ କରିଥିଲେ ଡିସଚାର୍ଜ ପିଟିସନ। ଡିସଚାର୍ଜ ପିଟିସନକୁ ଖାରଜ କରିଥିଲେ ସ୍ୱତନ୍ତ୍ର କୋର୍ଟ। ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ। ହାଇକୋର୍ଟ ମଧ୍ୟ ପ୍ରଦୀପଙ୍କ ଆବେଦନକୁ ଖାରଜ କରିଥିଲେ। ଆବେଦନ ଖାରଜ ହେବା ପରେ ତିନି ଜଣଙ୍କ ବିରୋଧରେ ଚାର୍ଜଫ୍ରେମ୍ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢିବାକୁ ଲାଗୁଛି ଏବଂ ବର୍ତ୍ତମାନ ସମୟରେ ପ୍ରଦୀପ ଏବଂ ଦୁଇ ଜଣଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ ହୋଇଛି। କଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକ ଓ ସର୍ବେଶ୍ୱର ରାଓ ଏହି ତିନି ଜଣଙ୍କ ବିରୁଦ୍ଧରେ ଭୁବନେଶ୍ୱର ଜେଏମଏଫସି କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ଯେଭଳି ଭାବରେ କ୍ରାଇମ ବ୍ରାଞ୍ଚରେ ଏ ନେଇକରି ଯୋଉ ମାମଲା ରହିଥିଲା, ସେଥିରେ ସେ ବଳିଷ୍ଠ ପ୍ରମାଣ ସହିତ ଦସ୍ତାବିଜ ସବୁ ଦେଇଛନ୍ତି। ଯେଭଳି ଭାବରେ ତାଙ୍କ ନାଁରେ 420 ଯୋଉ ଠକେଇ କରିବା ଅଭିଯୋଗରେ, 467, 468, 469 ଜାଲିଆତି ଅଭିଯୋଗ, 471 ଯୋଉ ଜାଲ ଦସ୍ତାବିଜକୁ ପ୍ରମାଣ କରି ତାକୁ ସତ୍ୟ ବୋଲି ଦର୍ଶାଇବା ସେଇ ମାମଲା ଓ IT act ଯୋଉ ରହିଛି 66, 67, ଏଇ ଧାରାରେ ତାଙ୍କର ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗୋପାଳପୁର ବିଧାୟକ ଟାଟାରେ ଚାକିରି ଦବା କହି ଆକାଶ ପାଠକକୁ ସହାୟତା କରିଥିଲେ ଓ ଆକାଶ ପାଠକ ହଉଛନ୍ତି ପୂର୍ବତନ ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଓ ପ୍ରଦୀପ ପାଣିଗ୍ରାହୀଙ୍କ ସେହି ସମୟରେ ଭାବି ଜ୍ୱାଇଁ ଏଭଳି ତାଙ୍କୁ କୁହାଯାଉଥିଲା ଓ ସେ ୟାଙ୍କର ସବୁ ସହଯୋଗରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ବହୁ ଲୋକଙ୍କ ଠାରୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ତାଙ୍କଠାରୁ 6 ଲକ୍ଷ 7 ଲକ୍ଷ ଟଙ୍କା ନେଉଥିଲେ ଓ ଆକାଶ ପାଠକ ଟାଟାର ଲୋଗୋ, ଟାଟାର ସବୁ ଇମେଲ ଆଇଡି, ତାଙ୍କର ଯୋଉ ଟାଟା ନମ୍ବର ସବୁକୁ ଜାଲିଆତି କରି ତାଙ୍କର ସେଠାରେ ମଧ୍ୟ ଟାଟାରେ ରହୁଥିବା ବୋଲି ଦର୍ଶାଇ ସେ ଟାଟାର ଜାଲ ଭିଜିଟିଂ କାର୍ଡ କରି ଟାଟା ମୋଟର୍ସର ଲୋକଙ୍କ ମନରେ ବିଶ୍ୱାସ ଜମାଇଥିଲେ। ଆଉ ଏଥିରେ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ସହଯୋଗ କରିଥିଲେ ଆଉ ସର୍ବେଶ୍ୱର ରାଓ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ, ସେ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ, ସର୍ବେଶ୍ୱର ରାଓ ଏମାନଙ୍କ ମଧ୍ୟରେ ଟ୍ରାଞ୍ଜାକ୍ସନ ହୋଇଥିବା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ତେଣୁ ଏହି ବଡ ଧରଣର ଯୋଉ ଜାଲିଆତି ହୋଇଥିଲା, ସେ ସମ୍ପର୍କରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଏଇ ତଥ୍ୟ ବାହାରକୁ ଆସିଥିଲା। ଆଉ ବର୍ତ୍ତମାନ ଚାର୍ଜ ଫ୍ରେମ୍ ତାଙ୍କ ନାଁରେ କରାଯାଇଛି ଓ ଏ ନେଇକରି ମଧ୍ୟ ଟ୍ରାଏଲ ବା ଶୁଣାଣି ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ରହିଥିଲା ବିଧାୟକଙ୍କ ନାଁରେ, ଆକାଶ ପାଠକଙ୍କ ନାଁରେ ଓ ସର୍ବେଶ୍ୱର ରାଓଙ୍କ ନାଁରେ,
ବିଲକୁଲ, ତାହା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ଦୁଇ ଜଣଙ୍କ ସହିତ ପ୍ରଦୀପଙ୍କ ନାଁରେ ମଧ୍ୟ ବିରୋଧରେ ମଧ୍ୟ ଚାର୍ଜଫ୍ରେମ୍ ହୋଇଛି ଏବଂ ଯେଉଁଥିପାଇଁ କି କୁହାଯାଉଛି ପ୍ରଦୀପଙ୍କ ଅଡୁଆ ଆଗକୁ ବଢିବାରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।